ଆଜ୍ଞା ନମସ୍କାର ଆଜ୍ଞା ଉଳିକେ ଆଜ୍ଞା ଜୁହାର ହୋ। ଏ ଶୁଣୁ, କିନ୍ତୁ ହବ କେଜାଣି ନୂଆ ଗିନି। ଏ ବୁଝିଲୁ କି, ଏ ଯୋଉ ଜାମୁନାଳି ଗାଁରେ ଦଣ୍ଡବାଦ ହଉଛି। ଏ ବୁଝିଲୁ କି, କେଉଁ ଅନୁଗୁଳ ଗୋପୀନାଥପୁର ଆଉ ଢେଙ୍କାନାଳ ସରପା ସରପା
ସରପା କି ଅସରପା ମୁଁ?
ସରପା କି ସରପା ଯେ ସରପା, ବୁଝିଲୁ କି? ଆଗରୁ କେବେ ହେଇନାହାନ୍ତି, ଆଜି ହେବେ ଆଉ ନୂଆ ଗିନି ଆଉ କେମିତି ଲାଗିବ କେଜାଣି।
କେମିତି ଲାଗୁଥିବ ସେ?
ହେର ତେଣୁ କରି
ପଳେଇ ଆଇଛୁ ଗୋଟେ ଆଉ।
ବୁଝିଲୁ କି ସେଠୁ ତୁ ତ ଆଗୁଆ ପଡୁଛୁ ଆଉ। ଏ ଜାମୁନାଳି ଲୋକ, ଏ ଜାମୁନାଳି ଗାଁର ଏ ଦୀପକ ବାବୁ କହିଲେ ଖଣ୍ଡେ ଡେଙ୍ଗୁରା ଦେବାକୁ ପଡିବ, ବୁଝିଲୁ କି? ମୁଁ ତ ତରତରରେ ପଳେଇ ଆଇଲି ଆଉ ଟୋଲଟା ଛାଡି ଆଜି କିନ୍ତୁ ହବ କେଜାଣି। ଏ ଶୁଣ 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 ଶୁଣ, ଚମକେଇ ଦଉଛୁ। ଏ ମୋର ଶାନ୍ତ ମାନେ ଶୁଣ ଶୁଣ, ଏ ଜାମୁନାଳି ଗ୍ରାମରେ ଏ ଦଣ୍ଡନାଚ ଉପଲକ୍ଷେ କେହି ମଦପାନ ପିଇବନି, ନ ପିଇବନି। ଯିଏ ପିଇବ ତାକୁ ଠୁଙ୍ଗାରେ ଠୁଙ୍କି ଦିଆହବ, ଠୁଙ୍କି ଦିଆହବ। ଏ ପଞ୍ଜାବୀ ତାଲା। ତେଣୁକରି କେହି ମଦପାନ ନ ପିଇ ଶାନ୍ତି ଶୃଙ୍ଖଳାରେ ଏ ଦଣ୍ଡ ନାଚକୁ ଉପଭୋଗ କରିବା ହେବେ। ଏ ବୁଝିଲୁ କି, ଏ ଜାମୁନାଳି ଗାଁରେ ଏ ଶିବ ପାର୍ବତୀ ବିଜେ କରିବେ, ତେଣୁକରି ଖଣ୍ଡେ ଝାଡୁ ଦେବାକୁ ପଡିବ। କିନ୍ତୁ ବାଜିବ ଜାଣିଛୁ କି? ଜାଗି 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 ଜାଗି।
ଏ ତମ ସରୁଆଣି ଶୋଇ ଶୋଆ ପଡ଼ିଛି, ଯାକେ ହେଇଯାଇଛି ଆଉ ହେଇଯାଇଛି। ହଗରୁମା ଗିଲା ବୁର୍ଜରୁମା ଗିଲା। ଏ ସରୁ ତମ ସରୁ ତ ଯାକେ ଆଣି ହେଇଛି, ଜାକି ଜୁକା ହେଇକିନି ଶୋଇ ପଡ଼ିଛି ଆଉ। ଆଁ ଟିକେ କଣ ଲାଗିନି ଡାକ ଠୁ ଟିକେ। ହଇଲ ମୋର ହରିଆଣି ସୁନ୍ଦରୀ କନିଆ, ହଇଲ ମୋର ହରିଆଣି ସୁନ୍ଦରୀ କନିଆ, ଆ ଘନ ଘରୁ ବାହାରି।
କୁଆଡ଼େ ଗଲାନି, ତୁଇ ଆହୁରି ଭେଣ୍ଡିଆ ଦେଖୁଛୁ।
ଭେଣ୍ଡିଆ ଦେଖିଲେ ତ ମୋ ମନ ରହୁନି ଲୋ।
ଯେତେ ହେଲେ ହାଡ଼ି ବଇଁଶିଆ ଲୋକ ଲୋ।
ହଁ ଲୋ।
କିଛି ମାନ୍ୟ ଧର୍ମ ଅଛି।
ସତରେ?
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ମୁଇଁ ତ ଭୁଲି ଯାଉଛି।
ନହେଲେ ସକାଳ ପାହିଲେ କେତେ ବଡ ନିନ୍ଦା ଦେବେ।
ହଁ ଲୋ।
ଏଇଠି ଏକ ଆଲୋ ଝିଅ।
କୁହଲେ।
କିଲୋ, ସାଉ ସାଆନ୍ତେକୁ ସିନା ଜୁହାର କଲୁ।
ହଁ ଲୋ।
ଦେଖିଲୁ ଦେଖିଲୁ, ମୋର କେତେ ମା ସାଆନ୍ତାଣି ବଇସୁନି।
ଦେଖ ମୋ ନଣନ୍ଦକୁ ଲୋ, ଦେଖ ମୁହଁ ଲୁଚଉଛନ୍ତି ଲୋ।
ଜୁହାର ଟିଏ ନହେଲେ ତାଙ୍କ ମନ ଉଣା ହବ ଲୋ।
ହଁ ଲୋ।
ପୁଣ୍ୟ ପରବ ହେଲେ କେତେ ପିଠାପଣା ଦିଅନ୍ତି।
ସତରେ ଲୋ।
ଶାଢୀ ଖଣ୍ଡିଏ ପୁରୁଣା ହେଲେ ଚୁମା କମଳି ଡାକିକିନା ଧରେଇ ଦିଅନ୍ତି।
ହଉ ଲୋ।
ଜୁହାର ଟିଏ ନହେଲେ ତାଙ୍କ ମନ ଉଣା ହବ।
ସତରେ ଲୋ।
ଏ ମୋର ମା ସାଆନ୍ତାଣୀ,
ହେ ମୋର ନଣନ୍ଦ।
ଏ ମୁଇଁ ସରପର ହାଡ଼ିଆଣୀ ମାଇକିନା ଚୁମା ଗୋ।
ମୁଁ ବରା ମାଇପା କମଳି ଗୋ।
ନାଇଁ ପରିକିନା ସରପର ଗାଉଡ଼ି ମାଇକିନା ପା ପଡୁଛେ, ପା ପଡୁଛେ। ଆଲୋ ଝିଅ,
କିଲୋ, କିଆ ଏମିତି ହଉଛୁ? ତୁ ତ ଡରେଇ ଦେଲୁ ଆଉ।
କିଲୋ, ସହଜେ ଇଲେକ୍ସନ ଟାଇମ।
ହଁ ଲୋ।
ଦାଣ୍ଡ ଦୁଆରେ କି ଆଉ ଭୋଟ ପାଇଁ ପ୍ରଚାର କରି ଆସିଛି କି?
ସତ ଲୋ, ମଦୁଆରାକ ବୁଲୁଥିବେ।
ସହଜେ ଭୁଆସୁଣି ମାଇକିନା ଲୋ।
ହଁ ଲୋ।
ଡର ମାଡୁଛି।
ସତରେ।
ସହଜେ କୋଭିଡ ସମୟ।
ହଁ ଲୋ।
ଦୂରରେ ଥାଇ ଚାଲ ଟିକେ ପଚାରି ବୁଝିବା ସାନ୍ତେ କଣ ପାଇଁ ଡାକିଲେ।
ଯାଇ
ରାତି ଅଧେ ଆସି ହାଡ଼ି ଘରେ ପଶି କିଏ ଡାକ ଛାଡ଼ିଲା। ରାତି ଅଧେ ଆସି ହାଡ଼ି ଘରେ ପଶି କିଏ ଡାକ ଛାଡ଼ିଲା।
କଲା ମୋ ନାକୁ ମା ଚୁହିଁ ଦେଲେ ତ ଦେହ ଶୁଖିଯିବ।
ତୁଇ ଯେତେ ଚୁହିଲେ କୁଆଡୁ ମୋଟା ହବୁ?
ଅନାରେ କେମିତି ହଉଛି
ପୁରୁଣା ଚୁହାଳି ନୁହଁ ବାହିନୁ।
ରସମ ପଖାଳ ଭାତ
ନଳି ଯେତେ ଖାଇଲେ ଯିବୁ ଗଳି।
ଆସମ ପଖାଳ ଭାତ ଆଉ ବହୁଦିନ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ ପ୍ରାଣ ସଙ୍ଗାତ। ମାଗିଲେ ବାଟି ପଖାଳ ଭାତ ମୋ ପ୍ରାଣ ହରିବ।
ଆଲୋ ଝିଅ, ସିଏ ଆମର ଘଇତା ବୋଲି କହୁଥିଲ।
ବୋଲ। ବୋଲ।
ଏ ମା ଯଦି ଘରେ ଘଇତା ଘର ଭିତରକୁ ଆଇଥାନ୍ତେ, ବାହାରେ ପରପୁରୁଷ ଭଳି କାହିଁକି ଡାକ ଦେଉଛନ୍ତି?
ସତରେ ଲୋ?
ତାହେଲେ ପଦ ପରିଚୟ ପଚାରି ବୁଝିବା।
ଚାଇଲୁ ଚାଇଲୁ।
ତୁ ଯେବେ ଶ୍ୱଶୁର ପୁଅରେ,
ଆଉ ତୁ ଯେବେ ଶ୍ୱଶୁର ପୁଅ,
ମାତୃହରେ ପ୍ରଭୁ ମୃତ୍ୟୁଞ୍ଜୟ, ସାପ୍ୟ ବିଧେୟ ସାପ୍ୟ ବିଧେୟ। ତାଣ୍ଡବ ନୃତ୍ୟ ସେ ଦୋଷ କ୍ଷୟ ସାପ୍ୟ ବିଧେୟ। କେଉଁ ଚଣ୍ଡାଳ ତୁ କହରେ,
କେଉଁ ଚଣ୍ଡାଳ ତୁ କହ।
ମାତୃହରରେ ତାର ଉଦୟ, ଜବାବ ଦିଅ ଜବାବ ଦିଅ। ନିର୍ମଳ ହୃଦୁ ଯିବ ସନ୍ଦେହ, ଅନ୍ୟଥା ନୁହଁ।
ହ୍ୟାଲୋ।
ବୁଝିପାରିଲନି ଆଜ୍ଞା? ମୋର କହିବାର ଅର୍ଥ ହେଲା, ଶିବ ଯେମିତି ତାଙ୍କ ମାକୁ ହରଣ କଲେ, ସେ ପାପ କଲେ, ତାଣ୍ଡବ ନୃତ୍ୟ କରିବା ଦ୍ୱାରା ସେ ଦୋଷଟା କ୍ଷୟ ହେଲା। ସେମିତି ତମେ କହୁଛ ଚଣ୍ଡାଳ ମୋର ସ୍ୱାମୀ କହୁଛ, ତମ ମାକୁ ତମେ ହରଣ କଲ ଯେ ସେଟା ଜଗତରେ ଉଦ୍ଧାର ହେଲା, ମାନେ ଠିକ କଲ। ସେ ଚଣ୍ଡାଳ ଜଣକ ନାଁ କଣ?
ସୁଦର୍ଶନ ଚଣ୍ଡାଳ।
କ୍ୟା ଗୀତରେ କହୁନ?
ଟାଇମ ହେଇଗଲା ବୋଲେ ସାର୍ ମନା।
ଏ ଝିଅ, ଇଆ ଶିଳ୍ପଟ ବଢିକି ଦେଖିନା ମୋ ଦେହ କିନ୍ଦି କିନ୍ଦି ହେଇଯାଉଛି।
ହଁ।
ଇଏ ମୋ ଗାଡି ଚଲେଇବ ବୋଲି ଆଇଛି।
ଆଲୋ, ସେ କିରା ଚଲେଇବ?
ଇଏ ସାମାନ୍ୟ ଫଟଫଟି ସାଇକେଲ ଚଲେଇବା ଲୋକ, ସାଇକେଲ ଗାଡି କୁଆଡୁ ଚଲେଇବ?
ହଲୋ। ସତରେ?
ଟାଉଟର କଥା ଛାଡ଼ ରାଣ୍ଡି ପୁଅ, କଥା ଛାଡ଼। ଏଦି ପାତି ମାଙ୍କଡ ଦିଶୁଛୁ।
ଆଲୋ, ମରିଯିବ ବାଡେଇ ଦେଲେ ମରି।
କେତେ ଜାଣିଛୁ କହ।
ଟାଉଟର କଲେ।
ସତେ ଲୋ।
ଭାଙ୍ଗିଯିବ ତ ପଞ୍ଜରା ହାଡ଼ ଛାତିର
ଏସରୁ ଅନା କହୁଛି ମତେ ପାତି ମାଙ୍କଡ଼। ଗିଲା ପାତି ମାଙ୍କଡ଼ ଗଛ ଚଢେ, କେମିତି ଜାଣିଛୁ କେମିତି ଗଛ ଚଢିବ? କେମିତି ଗଛ ଚଢିବି?
ତୁଇ ତ ଡାଳରୁ ପାଇଲେ ମରିବୁ।
କେତେ ହୁଏ ଚିରି ଚାରିଟା। ଓ ନାରେ ଭଲ ମାଲଟା ସାରି ତ ଉପରେ ଯିବି ମୁଁ ଚଢି, ଛାଡ଼ି ବରଡ଼ି ଛାଡ଼ି ବରଡ଼ି। ଅନା ତମ ମଣିଷ ଯିବ ଛାଡ଼ି ଛାଡ଼ି ବରଡ଼ି।
ଆମେ କାଳିଟା ତ
ମାରିଦେବି ଝାଡୁ।
ରାଣ୍ଡି ଛୁଆ ଘୁଷୁରି ଛୁଆ ଛେଳି
ଏ ରାଣ୍ଡି ପୁଅ, ଏ ଥଣ୍ଟି ପୁଅ, ଏ ଛେଳି ପୁଅ, ଏ କଷି ଗୁଟେ ପୁଅ, ତତେ ଗାଡ଼ି ମାରି ଯାଉ, ତୁ ମରିଗଲେ ମତେ ରାଣ୍ଡି ଭତ୍ତା ମିଳିବ। ମାରିଦେବି ଝାଡୁ, ମାରିଦେବି ଝାଡୁ ବାଡ଼ି, ନ ଧରି ପାରିବୁ ତ ଡୁଲା ବାଡ଼ି। ଆରେ ଭୁସୁରି, ଆରେ ଭୁସୁରି। ତୋ ଗଛ ଚଢା ଛାଡ଼ିଯିବ ଆଜି, ତୋର ଆଣ୍ଠୁ ଗଣ୍ଠି ଯିବ ଛିଡ଼ି। ଆରେ।
ଏସରୁ କଲା ତ ଆଠୁ ଗଟି ଥିବ ଛିଡି। ଏ ଶାଳିକି ଦରକାର ନେ ବାଡି। ମାରି ମାରି ଗଛ ତୋ ଘରକୁ ପଳେଇବୁ।
ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ତୋ ମୁଖ ଦେଖି ମତେ ଦୁଃଖ ଲାଗୁଛି।
କିନା ପଳେଇବୁ? କେତେ ଦେଖାଉଛୁ
ଆମ ଇଚ୍ଛା, ନାରୀ ଶାସନ,
କହିଲା ମତେ ରାଣ୍ଡି ପୁଅ। କିଲୋ ମୁଁ ରାଣ୍ଡି ପୁଅ ତୁ ରାଣ୍ଡି ଝିଅ କି?
ନାରୀ ଶାସନ ଚାଲିଛି।
ଗୃହ କେତେ ଦେଖାଉଛୁ ଆଡା।
ଇଏ ମରିଗଲେ ଆମକୁ ଘଇତା ମହରକ।